ସତେ ମୋ ଛୁଆ ଠିକ୍ ଅଛି ନା ମିଶେ ଅଛି?
ଏବେ ଗୋଟେ ଘଟଣା ଶୁଣିବାକୁ ମିଳୁଛି ଯେ କିଛି ଟନେଲ ଦବି ଯାଇଛି। ତେବେ ଆପଣ ଏ ବିଷୟରେ ଖବର ପାଇଛନ୍ତି?
ହଁ, ଏବେ ଏବେ ପାଉଛି।
କେତେ ବର୍ଷ ହେଲା ସେ ସେଠି କାମ କଲେଣି?
22 ବର୍ଷ।
ତାଙ୍କ ସାଙ୍ଗରେ କେବେ ଆପଣଙ୍କ କଥାବାର୍ତ୍ତା ହେଇଗଲା?
କାଲି ପାଖରୁ କଥାବାର୍ତ୍ତା ହେଲି।
କାଲି କଥା। ଯେତେବେଳେ ଆପଣଙ୍କ ଛୁଆ ପିଲା କ'ଣ ଅଛନ୍ତି?
ଛୁଆ ପିଲା ଯାଆଁଳା 2ଟା ଝିଅ।
କେତେ ବର୍ଷର ହେବ?
6 ବର୍ଷ।
ତେବେ ସରକାରଙ୍କୁ କିଛି ନିବେଦନ କରିବେ କି?
ସରକାରଙ୍କୁ କିଛି ସାହାଯ୍ୟ କରିବା ପାଇଁ ନିବେଦନ କରୁ।
ମା କହୁଛି, ହେ ଜଗନ୍ନାଥ, ମୋ ପୁଅକୁ ମୋ କୂଳକୁ ଫେରାଇ ଦିଅ। ଆଉ ସ୍ତ୍ରୀ କହୁଛି, ହେ ଭଗବାନ, ମୋ ଶଙ୍ଖା ସିନ୍ଦୁର ମୋତେ ଫେରାଇ ଦିଅ। ସେପଟେ କୁନି କୁନି ପିଲାମାନେ କହୁଛନ୍ତି, ବାପା ତୁମେ ଆସିଲେ ମୋ ପାଇଁ ନୂଆ ଡ୍ରେସ୍ ଆଣିବ କହିଥିଲ, ମୁଁ ଦୀପାବଳିରେ ନୂଆ ଡ୍ରେସ୍ ପିନ୍ଧିଥାନ୍ତି, ହେଲେ ତୁମେ ଆସିଲ ନାହିଁ, ମୁଁ ପରା ତୁମ ଆସିବା ବାଟକୁ ଅନେଇ ବସିଛି। ଏଭଳି ସ୍ଥିତିରେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲରେ ଫସି ରହିଛନ୍ତି 40 ଜଣ ଶ୍ରମିକ। ତେବେ 40 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଚାଲିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଶ୍ରମିକମାନେ ତା ଭିତରୁ ଉଦ୍ଧାର ହୋଇପାରିନାହାନ୍ତି। ହେଲେ ଆଗକୁ ଆହୁରି କେତେ ସମୟ ଲାଗିବ ତାହାର ସ୍ପଷ୍ଟୀକରଣ ମଧ୍ୟ କରାଯାଇପାରୁନାହିଁ। ସେପଟେ ଭିତରେ ଫସି ରହିଥିବା ଶ୍ରମିକମାନଙ୍କ ସହିତ ପୂର୍ବରୁ ୱାକିଟକି ମାଧ୍ୟମରେ ଯୋଗାଯୋଗ କରାଯାଉଥିଲା। ହେଲେ ବର୍ତ୍ତମାନ ୱାକିଟକିର ବ୍ୟାଟେରୀ ସରିଯାଇଥିବାରୁ ପାଇପ୍ ଯୋଗେ ଯୋଗାଯୋଗ କରାଯାଉଛି। ଏଥିସହିତ ପାଇପଲାଇନ୍ ମାଧ୍ୟମରେ ଫସି ରହିଥିବା ଶ୍ରମିକମାନଙ୍କୁ ଅକ୍ସିଜେନ୍, ଖାଦ୍ୟ ଓ ପାଣି ଇତ୍ୟାଦି ଦିଆଯାଉଛି। ଅନ୍ୟପଟେ ଏହି ଟନେଲରେ ଅନେକ ରାଜ୍ୟର ଶ୍ରମିକମାନେ ଫସି ରହିଥିବା ବେଳେ ଝାଡ଼ଖଣ୍ଡର 15 ଜଣ, ବିହାରର 3 ଜଣ, ଉତ୍ତରପ୍ରଦେଶର 8 ଜଣ, ଉତ୍ତରାଖଣ୍ଡର 5 ଜଣ, ହିମାଚଳ ପ୍ରଦେଶର ଜଣେ, ବଙ୍ଗାଲର 4 ଜଣ, ଆସାମର 2 ଜଣ ଓ ଓଡ଼ିଶାରୁ 5 ଜଣ ଶ୍ରମିକ ରହିଛନ୍ତି। ତେବେ ଓଡ଼ିଶାର ଶ୍ରମିକଙ୍କ ମଧ୍ୟରୁ ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତ ବେଢ଼ାକୁଦର ଗ୍ରାମର ଧୀରେନ ନାୟକ ଓ ଯୋଗୀବନ୍ଧ ଗ୍ରାମର ବିଶେଶ୍ୱର ନାୟକ, ତିରିଙ୍ଗ ଥାନା ଅନ୍ତର୍ଗତ କୁଳିଆ ଗ୍ରାମର ରାଜୁ ନାୟକ, ନବରଙ୍ଗପୁରର ଭଗବାନ ଭତ୍ରା ଓ ଶଙ୍କର୍ଷଣପୁରର ତପନ ମଣ୍ଡଳ ଟନେଲ ଭିତରେ ଫସି ରହିଥିବା ସୂଚନା ମିଳିଛି। ହେଲେ ସମସ୍ତ ଶ୍ରମିକମାନେ ସୁରକ୍ଷିତ ଥିବା ଜଣାପଡ଼ିଛି।
ଯେମନ ମୋର ଛୁଆ ବାର ଯେମନ ଏଇ ଭିତରେ ଫେରି ଆସୁ ଆଉ ସରକାର ଧରରୁ କିଛି ସାହାଯ୍ୟ ମିଳୁ। ଛୁଆକୁ କେମିତି ଚଳେଇବ, ଆମେ ବୁଢ଼ା ବୁଢ଼ୀକେ କେମିତି ଚଳେଇବ? ସେ ଆମ ଚଳଉଥିଲା। ଆଉ ଜମି ବାଡ଼ି ଆମର ନାହିଁ, ଆଉ କେମିତି ଆମେ ଖାଇବା? ଏଇନା ଛୁଆ ତ ବିପଦରେ ପଡ଼ିଲା, ଆଉ କିସ କରିବା ଆମେ? ଆଉ ଆମେ ଖାଇବା କିସ, ଛୁଆକୁ ଯୋଗେଇବା କିସ?
ତେବେ ଗତକାଲିଠାରୁ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ 250ରୁ ଅଧିକ ଏନ୍ଡିଆର୍ଏଫ୍ ଯବାନ, ଏସ୍ଡିଆର୍ଏଫ୍ ଏବଂ ଆଇଟିବିପିର ଯବାନଙ୍କୁ ମୁତୟନ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଫସି ରହିଥିବା ଶ୍ରମିକଙ୍କ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ପାରିନାହାନ୍ତି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇପାରିବ ବୋଲି ଉତ୍ତରକାଶୀ ଏସ୍ପି ଅର୍ପଣ ଯଦୁବଂଶୀ ସୂଚନା ଦେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଭୁଶୁଡ଼ି ପଡ଼ିଥିବା ଟନେଲଟି ଚାରିଧାମ ଯାତ୍ରାର ସବୁଠାରୁ ବଡ଼ ଟନେଲ।
ଦେଖନ୍ତୁ, 25 ବର୍ଷର ଯେଉଁ ବିଜେଡ଼ି ସରକାର ଏଠି ଚାଲିଛି, ତାର ଅପାରଗତା ଏଟା ପୁରା ନମୁନା ସ୍ପଷ୍ଟ ଭାବରେ ଜଳ ଜଳ ହେଇକି ଦେଖାଯାଉଛି। ହାଟରେ ପଡ଼ିକି ଦାଣ୍ଡରେ ଗଡ଼ୁଛି। 25 ବର୍ଷ ଭିତରେ ଓଡ଼ିଶାରେ ସେ କିଛି କରିପାରି ନାହିଁ, ଯାହାଫଳରେ ଆମ ଓଡ଼ିଶାର ପିଲାମାନେ କିଛି ରୋଜଗାରର ସଂସ୍ଥା ଏଠି ନ ପାଇକି ସେମାନେ ବାହାରକୁ ଯାଉଛନ୍ତି ଜୀବନକୁ ବାଜି ଲଗେଇକିରି। ନିକଟ ଅତୀତରେ ଆପଣଙ୍କର ଯେଉଁ ଉତ୍ତରକାଶୀରେ ଗୋଟେ ଟାନେଲରେ ଆମର ପିଲାମାନେ ଫସିଛନ୍ତି ଏବଂ ମୟୁରଭଞ୍ଜରୁ ସେ ଭିତରେ ଅଛନ୍ତି। ବଡ଼ ଦୁଃଖ ଏବଂ ପରିତାପର ବିଷୟ। ସ୍ୱାମୀ ତାର ସ୍ତ୍ରୀ ତାର ସ୍ୱାମୀକୁ ଝୁରୁଛି, ବାପ ତାର ପୁଅକୁ ଝୁରୁଛି, ମା ତାର ପୁଅକୁ ଝୁରୁଛି, ସଂସାର ଯୋଡ଼ି ଯାଉଛି। ତଥାପି ସରକାରର ବର୍ତ୍ତମାନ ପର୍ଯ୍ୟନ୍ତ ନିଦ ଭାଙ୍ଗିନି। ତେଣୁ ମୁଁ ବଡ଼ ଦୁଃଖ ଏବଂ ପରିତାପ ମାନେ ଚିନ୍ତା କରିକି କହୁଛି ଯେ ଏଇ ପ୍ରକାର ଯଦି ପରିସ୍ଥିତି ଜାରି ରୁହେ, ତାହେଲେ ଆଗାମୀ ଭବିଷ୍ୟତରେ ଆମର ଓଡ଼ିଶାର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ହେଇଯିବ। ତେଣୁ ଓଡ଼ିଶାର ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ ସେ କିଛି ନିଶ୍ଚିତ ଭାବରେ ଏଠି ଓଡ଼ିଶାରେ ସ୍ପେଶିଆଲି କିଛି ରୋଜଗାର ସଂସ୍ଥା ବା ରୋଜଗାର ରାସ୍ତା ତିଆରି କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆମର ଯେଉଁ ଯୁବପିଢ଼ି ଅଛନ୍ତି ତାର କିଛି ସେମାନେ ଫାଇଦା ନିଅନ୍ତୁ ଏବଂ ଫ୍ୟାମିଲିକୁ ଭଲ ଭାବରେ ସେମାନେ କେମିତି ନରିଶମେଣ୍ଟ କରିପାରିବେ, କେମିତି ଚଳାଇ ପାରିବେ, ସେ ବିଷୟରେ ଚିନ୍ତା କରିବେ।
ଆଉ ସେ ଗାଁରେ ଆପଣ ଶାଶୁ
ଅଧିକ ଦେଖନ୍ତୁ, ମନ ତ ନିହାତି ଦୁଃଖ ରହିବ। ଯଦି ସେମାନଙ୍କୁ ଉଦ୍ଧାର।
ମୟୁରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।